ସ୍ୱାଗତ। ଜାତୀୟ ଏକତା ଦିବସ ପାଳନ ଅବସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରିବାରକୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପରିବାର ସହିତ ଉଠାଇଥିବା ଫଟୋକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି ବା ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ସକାଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ବାର୍ଷିକୀ ଅବସରରେ ଗୁଜରାଟର କେୱାଡ଼ିଆରେ ଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବାଡ଼ିଆରେ ଜାତୀୟ ଏକତା ଦିବସ ପାଳନ ଅବସରରେ ଭବ୍ୟ ପରେଡ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପୋଲିସ, ବିଏସ୍ଏଫ୍, ସିଆର୍ପିଏଫ୍ ଯବାନମାନେ ଭାଗ ନେଇଥିଲେ। ଏ ଚିତ୍ତାକର୍ଷକ ପରେଡ୍ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥର ଭ୍ରମ ସୃଷ୍ଟି କରିଥିଲା। ଏହା ସହିତ ବିଭିନ୍ନ କଳା ନୈପୁଣ୍ୟର ପ୍ରଦର୍ଶନ ମଧ୍ୟ ଦେଖାଯାଇଥିଲା ବା ଦେଖିବାକୁ ମିଳିଥିଲା। ପିଏମ୍ ମୋଦି ଏ ଅବସରରେ ଦେଶବାସୀଙ୍କୁ ଏକତାର ଶପଥପାଠ କରାଇଥିଲେ। ଏହାପରେ ଭବ୍ୟ ପରେଡ୍, ସାମରିକ କଳାକୌଶଳ, ପ୍ରଜ୍ଞାପନ ମେଢ଼, ଡେୟାର ଡେଭିଲ୍ ଶୋ ପ୍ରଦର୍ଶିତ ହୋଇଥିଲା। ସେହିପରି ଦେଶର ବିଭିନ୍ନ ପ୍ରାନ୍ତର ସଂସ୍କୃତି ଏବଂ ପରମ୍ପରାକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଅନ୍ୟପଟେ କେୱାଡ଼ିଆରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ମୋଦି। କହିଛନ୍ତି, ନୂଆ ଭାରତ ଘରେ ପଶି ମାରେ। ଏହା ସହିତ ଦିନ ଥିଲା ଦେଶରେ ନକ୍ସଲ ରାଜ କରୁଥିଲେ, ହେଲେ ଏବେ ମାଟିରେ ଲୋଟିଛନ୍ତି ନକ୍ସଲ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଆଜି କୋଟି କୋଟି ଲୋକ ଏକତାର ଶପଥ ନେଇଛନ୍ତି। ଯେଉଁ କାର୍ଯ୍ୟ ରାଷ୍ଟ୍ରୀୟ ଏକତାକୁ ବଢ଼ାଇବ, ସେହି କାର୍ଯ୍ୟ ପରିବାରକୁ ଆମକୁ କରିବା ପାଇଁ ମଧ୍ୟ ପଡ଼ିବ। ଆମେ ପ୍ରତିଜ୍ଞା ନେଉଛୁ, ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ପୁଣି ଥରେ ସଂକଳ୍ପ ନେବା, ଆମେ ଭାରତରେ ରହୁଛେ, ଆମେ ବିଚାରର ବିବିଧତାକୁ ସମ୍ମାନ କରିବା ଉଚିତ ବୋଲି ମୋଦି କହିଛନ୍ତି।
अब प्रस्थान करते हैं। और अब सबसे साहस का परिचय देने के लिए सम्मानित हैं हम।
ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ବାର୍ତ୍ତା ଭାରତବାସୀଙ୍କ ପାଇଁ ଏବଂ କଠୋର ବାର୍ତ୍ତା ପାକିସ୍ତାନ ପାଇଁ ଯେ ସେବେକା ଭାରତ ଏବେକା ଭାରତ ନୁହେଁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ପରିବାରକୁ ମଧ୍ୟ ଭେଟିଛନ୍ତି, ତାଙ୍କ ସହିତ ଫଟୋ ଉଠାଇଛନ୍ତି, ତାକୁ ବି ସେୟାର କରିଛନ୍ତି।
ଦେଖନ୍ତୁ, ଆଜି ଦେଶ ପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ପାଳନ କରାଯାଉଛି ଏବଂ ଏହି ଦିବସକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଉଛି। ଯେଉଁଭଳି ଭାବରେ ଗୁଜରାଟରେ ତାଙ୍କର ଭବ୍ୟ ଷ୍ଟାଚ୍ୟୁ କରାଯାଇଛି, ଯୋଉଟା କେୱାଡ଼ିଆ ଠାରେ ଯୋଉ ଷ୍ଟାଚ୍ୟୁ ହେଇଛି, ଦେଖିବେ ଷ୍ଟାଚ୍ୟୁ ଅଫ ୟୁନିଟି ଯାହା କୁହାଯାଉଛି, ନିଶ୍ଚିତ ଭାବରେ। ଏବଂ ଆଜି ସାରା ଦେଶରେ ମଧ୍ୟ ଏକତା ଦୌଡ଼ ପାଳନ କରାଯାଉଛି। ରାଜ୍ୟବ୍ୟାପୀ ଆମ ଓଡ଼ିଶାରେ ମଧ୍ୟ ଏକତା କରାଯାଇଛି, ଏକତା ଦୌଡ଼ ହେଇଛି। ବଡ କଥା ହେଲା, ଆଜି ଯେଉଁଭଳି ଭାବରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମନେ ପକାଯିବା, ଦେଶ ଗଠନରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଅନେକ ସମୟରେ ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନଙ୍କୁ ଦେଶ ଜାତି ଭୁଲି ଯାଉଛି, ତାକୁ ମନେ ପକାଇବା ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସବୁଠୁ ବଡ କଥା ହେଲା, ଏଇ ଅବସରରେ ଆମର ପାକିସ୍ତାନକୁ ଯେଭଳି ଭାବରେ ଚେତାବନୀ ଦିଆଯାଇଛି, ଏଇଟା ହେଇଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଭାରତ ଆଜିର ଦିନରେ ଏକ ସଶକ୍ତ ଭାରତ ଭାବରେ ଉଭା ହେଇଛି ଏବଂ ଭାରତର ଆତ୍ମନିର୍ଭରଶୀଳ ଭାରତ ଭାବରେ ଉଭା ହେଇଛି ଏବଂ ଅନେକ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ର ଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଭାରତ ଆଜି ଆତ୍ମନିର୍ଭରଶୀଳ। ଏଭଳି ଏକ ସନ୍ଦେଶ ଦେବା ସହ ଯୋଉ ଶକ୍ତି ଗୁଡିକ ଭାରତର ଏକତାକୁ ବିପନ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି, ପାକିସ୍ତାନକୁ କଡା ଚେତାବନୀ ଦିଆଯାଇଛି। ଯୋଉ ମାଓ ସମସ୍ୟା ଗୋଟେ ବଡ ସମସ୍ୟା ଗୋଟେ ସମୟରେ ଥିଲା, ତାର କିଭଳି ବିଲୋପ ଘଟିବାକୁ ଯାଉଛି ସେ କଥା ମଧ୍ୟ ମନେ ପକେଇ ଦେଇଛନ୍ତି। ତେଣୁ ଇଏ ଆଜିର ଦିନରେ ଏଇ ଆହ୍ୱାନ ଦିଆଯିବା, ଚେତାବନୀ ଦିଆଯିବା ଶତ୍ରୁ ରାଷ୍ଟ୍ରକୁ ଏବଂ ତା ସାଙ୍ଗରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରିବାର ସହିତ ମଧ୍ୟ ମିଶିବା, ଇଏ ଗୋଟେ ଭିନ୍ନ ସନ୍ଦେଶ ଦଉଛି ନିଶ୍ଚିତ ଭାବରେ। ଏବଂ ଇଏ ସାରା ଦେଶ ପାଇଁ ଗୋଟିଏ ନୂଆ ସଂକେତ ସନ୍ଦେଶ ବୋଲି କୁହାଯାଇପାରେ। ନିଶାମୁକ୍ତ ଭାରତ ଗଠନ ପାଇଁ ମଧ୍ୟ ଆଜି ଆହ୍ୱାନ ଦିଆଯାଇଛି। ଆତ୍ମନିର୍ଭରଶୀଳ ଭାରତକୁ, ଭାରତ ଭାବନାକୁ ଜାଗ୍ରତ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛି। ସ୍ୱଦେଶୀ ଚିନ୍ତାଧାରାକୁ ଆପଣେଇବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି। ଏସବୁ ଭିତରେ ଗୋଟେ ନୂଆ ଜାଗରଣ ସୃଷ୍ଟି କରିବାର ପ୍ରୟାସ ପାଇକି ଆଜିର ଦିନଟିକୁ ଏକ ଭିନ୍ନ ଢଙ୍ଗରେ ପାଳନ କରିବା ପାଇଁ ଦେଶବ୍ୟାପୀ ପ୍ରୟାସ କରାଯାଇଛି। ଏବଂ ଗୁଜରାଟରେ ଯେଭଳି ଭାବେ କରାଯାଇଛି, ସେଟା ଗୋଟେ ଅତି ସ୍ମରଣୀୟ ଦିବସ ହେଇକି ରହିବ ନିଶ୍ଚିତ ଭାବରେ। ଏବଂ ଷ୍ଟାଚ୍ୟୁ ଅଫ ୟୁନିଟି ଇଏ ଦେଖିଲା ଭଳି ଗୋଟେ ଷ୍ଟାଚ୍ୟୁ ହେଇଛି ନିଶ୍ଚିତ ଭାବରେ। ଷ୍ଟାଚ୍ୟୁ ଅଫ ଲିବର୍ଟିର ଢାଞ୍ଚାରେ ତାକୁ ଅନୁସରଣ କରାଯାଇଛି ଏବଂ ଏଠି ଯେଉଁଭଳି ଭାବରେ ଆଜି ଭବ୍ୟ ପ୍ୟାରେଡ ମଧ୍ୟ କରାଯାଇଛି। ଏ ସବୁକୁ ଦେଖିଲେ ଗୋଟେ ପଟେ ଜାତି ଗଠନରେ, ଦେଶ ଗଠନର ମହାନାୟକଙ୍କୁ ମନେ ପକେଇବା, ତାଙ୍କ ଜନ୍ମକୁ ଭବ୍ୟ ଢଙ୍ଗରେ ପାଳନ କରିବା, ତାଙ୍କ ପରିବାର ସହିତ ମିଶିବା ଏବଂ ଶତ୍ରୁ ରାଷ୍ଟ୍ରକୁ ଚେତାବନୀ ଦେବା।
ଏକତା ଦିବସର ବାର୍ତ୍ତା ଦେବା ଏବଂ ଏକତା ଦିବସରେ ଦେଶବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ ପ୍ରୟାସ କରିବା, ତା ସହିତ ପାକିସ୍ତାନକୁ ଗୋଟେ କଡ଼ା ବାର୍ତ୍ତା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ତରଫରୁ ପୁଣି ଥରେ ଦିଆଯାଇଛି ଯେ ସେବେକା ଭାରତ ଭିନ୍ନ ଥିଲା, ଏବେ ନୂଆ ଭାରତ, ଘରେ ପଶି ମାରିବାର ସମୟ ଏବଂ ଭାରତ ପ୍ରତିଟି ମୁହୂର୍ତ୍ତରେ କାଉଣ୍ଟର କରିବା ପାଇଁ ତୟାର ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।